ରାଶି ପାର୍ଲର ଜରି ଦୋକାନଟା ଥିଲା, ଲୋନ୍ କରିକି ଆଣିଥିଲି। ଫୋନ୍ ପେରେ ଲୋନ୍ 5 ଲକ୍ଷ ଟଙ୍କା ଆଣିଥିଲି ଆଉ ସୁନା ଜିନିଷ ବ୍ୟାଙ୍କରେ ରଖିକି ଆଣିଥିଲି।
ବ୍ୟାଙ୍କରେ ରଖିଦେଇଛି ସମସ୍ତେ।
ମାଲିକଠୁ ବାକି ଫାକି କରିକି ନେଇକି ଆଣିକି ମାଲ ପକେଇଥିଲି 10 ଲକ୍ଷ ଟଙ୍କା, ସବୁ ତ ମୋର ପୋଡ଼ିଗଲା, ଆଉ କ'ଣ କରିବି?
ଆଉ କିଛି ନାହିଁ, ବାକି ଉଧାର କରିକି ସବୁ ଆଣିଲ, ସୁନା ଗହନା ଲୋନ୍ ଫୋନ୍ ସବୁ ଆଣିଲେ, ମାଲ ପକେଇଲୁ, ମା ଝିଅ କଷ୍ଟ କଲୁ, ଆଉ କିଛି ନାହିଁ। ଜୋଇଁ ଅଛି, ପୁଅ ଅଛନ୍ତି, ସବେ ଅଛନ୍ତି। ଏବେ ଚଳିବା ବହୁତ କଷ୍ଟ, ବାକି ଉଧାର କେମିତି ସୁଝିବ ସେ ହେଲେ କଥା।
ମାଲ ପକେଇଲି।
କହିହବନି ମା, ଖଟିଲେ ହବନି, ଆଉ ବ୍ୟବହାର ବିଜନେସ୍ କରିଲେ ସିନା ହବ, ଆଉ କୋଉଠି ଆଣିବୁ? ମହାଜନ ବଡ଼ ବଡ଼।
ଏଇଠୁ ଚଳିବା ଏଇଠୁ?
ହଁ, ଏଇଠି ଚଲୁଛୁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଏଇଠି ଆମର ଶାଶୁ ଶ୍ୱଶୁର ରହିଲେନି ଏ ଜାଗାରେ, ଆମର ପିଲା ଛୁଆ ଏଇଠି, ମୁଁ ବି ଏଇଠି ବହୁତ ବର୍ଷ ହେଇଗଲେନି। ଯବାନ ଟାଇମରେ ଆଇଲୁ, ଏଇଠି ରହିଲୁ, ପିଲା ଛୁଆ ଏଇଠି ଉଡ଼ି, ଘର ନାହିଁ, ଭଡ଼ା ରହୁଛୁ, ଦୋକାନ ଚାଲୁଛି, ଆଉ କିଛି ନାହିଁ ମୋ ପାଖରେ, କେମିତି ମହାଜନକୁ ଦେବି?
ଆଣିଲା ପରେ
କାଲି ନା ପରଦିନ ଆଣିଲି ପିକଅପ୍ ଗାଡ଼ିରେ, ତିନି ତିନି ମାଲ ଆସିଲା, ଲୋଡ କଲି, ହଁ, ଲୋନ୍ କରିକି ଆଉ ବାନ୍ଧା ସୁନା ଗହନା ସବୁ ଝିଅ କରିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।